ଜୁହାର, ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନା। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଷ୍ଟେ ଆଟ୍ ହୋମ୍, ଘରେ ଥିବେ, ସୁରକ୍ଷିତ ଥିବେ। ଆଜି ହେଇଗଲାନ ଜୁଲାଇ 24 ଆଉ ଶୁକ୍ରବାର ଅଛେ। ତ ସକାଲୁ ସକାଲୁ ମୋର ସବୁ କାମ ସାରି ଦେଇଛେଁ ଆଉ ଏଇଟା ଆସିକରି ବସିଛେଁ ବେଡ଼ରୁମ୍ରେ। ବେଡ଼ରୁମ୍ରେ କାଣା କରୁଛେଁ ଦେଖାମି ଆପଣମାନଙ୍କୁ କାଣା କର୍ମିଟା ଆଜି। ଆଉ ଜାନିଥିବେ ନା ଆପଣମାନେ ଯେ ମୁଇଁ ଆଜି କେନ୍ ଭିଡ଼ିଓ ନେଇକରି ଆସିଛେଁ।
May I come in, ma'am?
Chowmein ମୋର ଭିଡ଼ିଓ ଦେଖିକି ବନେଇଛନ୍?
ହୁଁ।
ହେଁ?
ହୁଁ।
ଏଇଟା ଦେଖୁନ୍, ପଟେଲ ଚାଉମିନ ବନେଇଛନ୍, ସେଟା ଫେର୍ ମୋର୍ ଭିଡ଼ିଓ ଦେଖିକରି ଆଉ ମତେ ଏଇଟା ଆନିକି ଦେଇଛନ୍। ବିଲକୁଲ ବି ମୁଇଁ କିଚେନ୍କେ ଯାଇ ନାହିଁ ଆଉ ସେ ଚାଉମିନ ବନେଇଛନ୍। ଆଉ ଆପଣମାନଙ୍କୁ ଥରେ କହିଥିଲି କି ଯଦି ପଟେଲ କିଚେନ୍କେ ଗଲେ କାଣା ଅବସ୍ଥା ହେଇଥିବା କିଏ ଜାନି। ମୁଇଁ ବିଲକୁଲ ବି ନା ଥାଇ ସାଙ୍ଗେ। ତ ଏଇଟା ଖାଇ ସାରିଲା ପରେ ମୋର୍ ବ୍ୟାଣ୍ଡ ବାଜବା, ତ ପଛେ ବ୍ୟାଣ୍ଡ ବାଜୁଥିବା, ପହଲେ ଖାଇନେସି, ଖାଇଦେସି ପହଲା, ପଛେ ବ୍ୟାଣ୍ଡ ବଜାମି ନ।
ମସ୍ତ ହେଇଛେ, ୟମ୍ମି ହେଇଛେ।
ମୁଇଁ ଦିନେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ନା, ମୋତେ ଖାନା ବନାବାରଟା ମୋର୍ ବାପା ଶିଖେଇଥିଲେ ବୋଲି। ବାକି ବଟ୍ ଯେତେବେଲେ ଗଲି ଶାଶୁଘରକେ, ଏନ୍ତା ଜିନିଷ୍ ମାନେ ପହଲା ବନାବାରଟା ମୋତେ ପଟେଲ ଶିଖେଇଥିଲେ। ମୁଇଁ ସତ୍ କହେମି ବୋଇଲେ ସୁଜି ଉପମା ବନେଇ ନାଇଁ ଜାନୁଥାଇ, ପଟେଲ ମୋତେ ଶିଖାଲେ ସୁଜି ଉପମା ବନାବାରଟା। ଚାଉମିନ କାଣା ମୁଇଁ ନାଇଁ ଜାନିଥାଇ, ପଟେଲ ହିଁ ମୋତେ ଶିଖାଲେ ଚାଉମିନ ବନାବାରଟା। ମୋର୍ନୁ ବହୁତ ବଢ଼ିଆ ସେ ବନାସନ୍, ବନଉଥିଲେ କହୁନ୍ ତ, ଆଉ ନାଇଁ ବନାବାର୍। ଏଇଟା ମୋର୍ ରେସିପି ଦେଖିକରି ବନେଇଛନ୍, ହେଥିର୍ଲାଗି ଭଲ୍ ହେଇଛେ।
ହଁ, ଆଉ ମଟନ୍ ବଢ଼ିଆ ବନାସନ୍।
ମଟନ୍ ବହୁତ ବଢ଼ିଆ ବନାସନ୍ ପଟେଲ। ନେକ୍ସଟ ଟାଇମ୍ ଯେବେ ବି ମଟନ୍ ବନାଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ସମସ୍ତଙ୍କୁ କେତେ କରୁଛି କି?
ତ ଚାଲୁନ୍ ଫେର୍ ମୁଇଁ ଏଇଟା ଖାଇଦେସି, ତାରପରେ ଆପଣମାନଙ୍କ ଲାଗି ଆଣିଛେଁ ଗୋଟେ ମସ୍ତ ଭିଡ଼ିଓ, ସେଟା ଦେଖମା। ତ ଆପଣମାନେ ଜାନିଥିବେ ନ ମୁଇଁ ଆଜି କାଁ ଭିଡ଼ିଓ ନେଇକରି ଆସିଛେଁ, ସମ୍ବଲପୁରୀ ଶାଢ଼ୀର। ତ ସେ ବାବଦରେ ଟିକେ କହେମି। ଯେହେତୁ ସମ୍ବଲପୁରୀ ମାଟିର ଛୁଆଁ ଏ, ସମ୍ବଲପୁରୀ ଭ୍ଲଗର ହେଇଗଲିନ ଏବେ, ସମସ୍ତେ ଜାନୁଛନ୍ କି ସମ୍ବଲପୁରୀ ଭ୍ଲଗର ଏ ବୋଲି। ସମ୍ବଲପୁରୀ ଭାଷା ବହୁତ ହିଁ ବଢ଼ିଆ ଲାଗ୍ସି ମତେ। କିଏ ବି ଯଦି ମାନେ ଅଲଗା କିଛି ଲାଙ୍ଗୁଏଜରେ କହିଲେ ବି ମୁଇଁ ସମ୍ବଲପୁରୀରେ ଚେଷ୍ଟା କରସି କହିବାର୍ ଲାଗି। ତ ସମ୍ବଲପୁରୀ କପଡ଼ା ଉପରେ ବି ଟିକେ ୱିକନେସ୍ ଅଛେ। ଆଉ କେନ୍ସିନୁ ବି ଦେଖିଦେଲେ ସମସ୍ତଙ୍କର କଥା ଏ, ମତେ ତ ଯାହା ଲାଗୁଛେ ଇହାଦେ ଆମର ସମ୍ବଲପୁର, ବରଗଡ଼, ସୋନପୁର କାଁ ହେଲା, ବଲାଙ୍ଗୀର କାଁ ହେଲା ଯେ ଓଡ଼ିଶା ବାହାରେ ବି ତାର ଯେତ୍କି ଡିମାଣ୍ଡ ଅଛି ଆଉ ଆମର ଇଣ୍ଡିଆ ବାହାରେ ବି ତାର ଡିମାଣ୍ଡ ହେଇ ବସିଲାନ। ତ ମୋର୍ ବି ଟିକେ ୱିକନେସ୍ ଅଛେ ଆଉ ମୋର୍ ପାଖେ ବି କିଛିଟା ଅଛେ ଯେନ୍ଟାକି ଆପଣମାନଙ୍କୁ ମୁଇଁ ସେୟାର କରମି ଆଜି। ଆଉ ମୋର୍ ଗୁଟେ ସବସ୍କ୍ରାଇବର ମତେ କହିଥିଲେ କି ତମର ଶାଢ଼ୀ କଲେକ୍ସନ୍ ଟିକେ ଦେଖାବ ବୋଲି। ତ ଭାବୁଛେଁ କି ପହଲା ସମ୍ବଲପୁରୀର ଯେତ୍କି ଅଛେ ମୁଇଁ ଦେଖେଇ ଦେସି, ତାରପରେ ମୁଇଁ ବାକି ଯେନ୍ଟା ହେବା ବୋଲେ ଦେଖାମି ଆପଣଙ୍କୁ। ତ ଚଲୁନ୍ ପହଲା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖଉଛେଁ ମୋର ମ୍ୟାରେଜ୍ ବେଲର ଶାଢ଼ୀ, ବହୁତ ପୁରୁଣା ଶାଢ଼ୀ ଆଉ ବହୁତ ଦିନ ଆଗରୁ ଇଟା ହେତ୍କି ବେଲେ ପୁରା ଲେଟେଷ୍ଟ ଚାଲିଥିଲା। ଇଟା ଦେଖୁନ୍, ପାଟ ଶାଢ଼ୀ ଆଉ ଇଟା ମୋର ମ୍ୟାରେଜ୍ ବେଲର ଶାଢ଼ୀ ଏ। ମୁଁ ଏବେ ପିନ୍ଧବାର୍ ନାହିଁ ଏଇଟା, ଆକ୍ଚୁଆଲି ମୋତେ ପାଟ ହେତ୍କି ପସନ୍ଦ ନା ଲାଗେ ଆଉ ନାଇଁ ପିନ୍ଧବାର୍ ଇ ଶାଢ଼ୀଟା ମୁଇଁ। ତାର ଦେଖୁନ୍ କେତେ ସୁନ୍ଦର ଏଇଟା, ବ୍ଲୁ କଲର୍ରେ ରେଡ଼୍ର ବର୍ଡ଼ର। ଆଉ ଇ ଶାଢ଼ୀ ଆପଣମାନେ ପ୍ରାୟ ଦେଖିଥିବେ ଆଗ।
ବ୍ଲୁ ରେଡ୍ର କମ୍ବିନେସନ୍ ବହୁତ ଭଲ ଲାଗ୍ସି। ମତେ ବି ହେତ୍କି ବେଲେ ବହୁତ ବଢ଼ିଆ ଲାଗିଥିଲା। ଆଉ ହେତ୍କି ବେଲେ ଏଇଟା ଚାଲୁଥିଲା, କିନ୍ତୁ ଏବେ ପୁରୁଣା ହେଇଗଲାନ, ମୁଇଁ ନାଇଁ ପିନ୍ଧବାର୍ ଏଇ ଶାଢ଼ୀ। ଫେର୍ ବି ମତେ ବହୁତ ଭଲ ଲାଗ୍ସି। ଏଇଟା ଡ୍ରାଏ ୱାଶ୍ କରିକିରି ହିଁ ରଖିଦେଇଛେ ମୁଇଁ, ଆଉ ବହୁତ ଦିନ ହେଲାନ ଏନ୍ତା ରଖା ହେଇଛେ। ତ ମୁଇଁ ଯେନ୍ଟା ଦେଖେଇଦେଲି ଆପଣଙ୍କୁ, ସେଟା ସାଇଡ୍ କରିଦଉଛେ। ଆଉ ନେକ୍ସଟ ଆମେ ଦେଖମା, ଆଉ ଗୋଟେ ମୋର୍ ପାଖେ ଅଛେ ସିଲ୍କର ଶାଢ଼ୀ, ସମ୍ବଲପୁରୀ ପ୍ୟାଟର୍ନରେ ହିଁ ଅଛେ। ଆଉ ଏଇଟା ବି ବହୁତ ଦିନ ହେଇଗଲାନ, ବହୁତ ଦିନର ଶାଢ଼ୀ ଏଇଟା। ଆଉ ଦେଖୁନ୍, ମେରୁନ୍ କଲର୍ ମୋର ଫେଭରାଇଟ୍। ଆପଣମାନେ ଜାନିଥିବେ, ମୋର ଡ୍ରେସ୍ରୁ ବି ଆପଣମାନେ ଜାନିପାରୁଥିବେ, ରେଡ୍ ମେରୁନ୍ ଟିକେ ମୋର ବେଶୀ ମାନେ ଭଲ ଲାଗ୍ସି ମୋତେ। ତ ଏତାର ଧଡ଼ି ଦେଖୁନ୍, ଗୋଲ୍ଡେନ୍ ପୁରା ୟେଲୋ କଲର୍ରେ, ବଟ୍ ମାନେ କି ଗୋଲ୍ଡେନ୍ର ତାର ଛୋଟ ଛୋଟ ସେ ବୁଟି ଧଡ଼ି କରାହେଇଛେ। ଆଉ ମଝିରେ ବି ଗୋଟେ ଗୋଟେ ଗୋଲ୍ଡେନ୍ର ବୁଟି ଅଛେ। ଆଉ ତାର ମୁହଁଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେ। ଇ ଶାଢ଼ୀ ବି ହେତ୍କି ବେଲେ ମତେ ବହୁତ ଭଲ ଲାଗିଥିଲା, ବଙ୍କେଇ ଆର ସିଲ୍କ ଯେନ୍ଟା। ଦେଖୁନ୍, ଉଲ୍ଟା ହେଇଯାଇଛେ ଏଇଟା। ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଏସି, କିନ୍ତୁ ଇଟା ବି ମୁଇଁ ଆଉ ନାଇଁ ପିନ୍ଧବାର୍। ଇଟା ବି ନାଇଁ ପିନ୍ଧବାର୍ ମାନେ କାଣା, ଆପଣମାନେ ତ ଦେଖୁଥିବେ ମୁଇଁ କେତେ କମ୍ ଶାଢ଼ୀ ପିନ୍ଧୁଛେ ଯେ। ଆଉ ଖାଲି କେନ୍ସି ଓକେଜନ୍ରେ ହେଲା କି ମାନେ ମା ଘରର ଶାଶୁ ଘରର କିଛି ପାର୍ଟି ଫଙ୍କସନ୍ ହେଲା, ତ ମା ଘରର ବି ମୁଇଁ ବହୁତ କମ୍ ପିନ୍ଧସି, ଶାଶୁ ଘରେ ଟିକେ ମାନେ ପିନ୍ଧସି। ତ ହେଟାକେ ବି ମୁଇଁ ଏବେ ସାଇଡ଼୍ କରିଦେଲି। ଏବେ ମୋର୍ ଆଉ ଗୋଟେ ଶାଢ଼ୀ ଦେଖାମି, ବହୁତ ପୁରୁଣା ଶାଢ଼ୀ, ମୋର୍ ବିହା ବେଲର ଶାଢ଼ୀ ଏଇଟା ବି, ଯେନ୍ କହେସନ୍ କି ବନ୍ଦାପନା ଶାଢ଼ୀ। ତ ଏଇଟା ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ହେତ୍କି ବେଲେ ବି। ଏଟା ପୁରା ସପ୍ଟାପର ଉପରେ ଆଉ ବ୍ରାଉନ୍ କଲର୍ରେ, ବ୍ରାଉନ୍ ଆଉ ବ୍ଲାକ୍ର କମ୍ବିନେସନ୍ ବହୁତ ସୁନ୍ଦର। ଆଉ ଇତାର ଆକ୍ଚୁଆଲି ଆଟ୍ରାକ୍ଟିଭ କେନ୍ଟା ଲାଗୁଥିଲା ମତେ ଲାଗ୍ସି ବି ଏବେ ବି, ଇତାର ଆଞ୍ଚଲ, ଯେନ୍ଟାକି ମୁହଁ କହେସୁଁ ଆମେ। ତ ମୁହଁ ଦେଖଉଛେ ମୁଇଁ ଆପଣଙ୍କୁ, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ବ୍ଲାକ୍ କଲର୍ରେ ପୁରା ହ୍ୱାଇଟ୍ର ସପ୍ଟାପର ମାନେ ପଡ଼ିଛେ, ବହୁତ ସୁନ୍ଦର ଲାଗ୍ସି ଶାଢ଼ୀ ବି। ବାକି ଏଇଟା ବି ମୁଇଁ ଏବେ ବହୁତ କମ୍ ହିଁ ପିନ୍ଧୁଛେ, ନାଇଁ ପିନ୍ଧୁ, ବହୁତ ଦିନ ହେଲାନ ବି ନାଇଁ ପିନ୍ଧବାର୍, ହେଇଯିବାନ 3-4 ବରଷ ଆଗରୁ ପିନ୍ଧିଥିମି ଥରେ ଅଧେ କାଇଁ ତାକେ। ତ ଏଇଟା ଦେଖୁନ୍, ମତେ ବହୁତ ବଢ଼ିଆ ଲାଗୁଥିଲା ଏ ଶାଢ଼ୀ। ଆଉ ଏଇଟା ମୋର୍ ବାପା କିଣିକି ଦେଇଥିଲେ ବନ୍ଦାପନା ଶାଢ଼ୀ, ଆମର୍ ଘରଟା ଏଇଟା। ତ ଚଲୁନ୍ ଯିମା ନେକ୍ସଟ କାଣା ଅଛି। ଏଇଟା ଗୋଟେ ଦେଖୁନ୍ ଶାଢ଼ୀ, ପୁରା ସମ୍ବଲପୁରୀରେ ରେଡ୍ ଆଉ ହ୍ୱାଇଟ୍। ମୋର୍ ପାଖେ ହିଁ ଖାଲି ମାନେ ମେରୁନ୍, ରେଡ୍, ହ୍ୱାଇଟ୍, ମାନେ ବହୁତ ଏନ୍ତା କଲେକ୍ସନ୍। ଆଉ କଲା ବି ମତେ ପସନ୍ଦ ଲାଗ୍ସି, କିନ୍ତୁ ମୋର୍ ଶାଶୁ ଘରେ ନା କଲା ନାଇଁ ଯାଏ, ତ ହେଥିର୍ଲାଗି ମୁଇଁ ବହୁତ କମ୍ ଶାଢ଼ୀ। ଆଗ ତ ବିଲକୁଲ ବି ନାଇଁ ଥିଲା ମୋର୍ ପାଖେ ବ୍ଲାକ୍ କଲର୍ର। ବାକି ଏବେ ଏବେ ଟିକେ ମାନେ ଘିନି ପକଉଛେଁ, ମାନେ ଭଲ୍ ଲାଗ୍ସି ବୋଲି, ଭଲ୍ ଦିଖ୍ସି ବୋଲି ମୁଇଁ ଘିନି ପକଉଛେଁ। ନହେଲେ ବେଶୀ ମତେ ରେଡ୍, ମେରୁନ୍ ଏଇଟା ହିଁ ଭଲ୍ ଲାଗ୍ସି। ତ ଦେଖୁନ୍ ଏଇଟା ଗୋଟେ। ଆଉ ମୋର୍ ଶାଢ଼ୀ କଲେକ୍ସନ୍ ଭିତରେ ମାନେ ଇ ଶାଢ଼ୀକେ ନା ବହୁତ ଲୋକ୍ ପସନ୍ଦ କରସନ୍। ଆଉ ଇତାର ଆଞ୍ଚଲ ବି ଦେଖିବେ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଇ ଶାଢ଼ୀ ବି ମତେ ବହୁତ ହିଁ ଭଲ ଲାଗ୍ସି, ପିନ୍ଧିଲେ ବି ଭଲ ଦେଖାଯାଏସି। ଆଉ ଏନ୍ତା ଶାଢ଼ୀ ନା ମୋର୍ ଭଉଣୀ ପାଖେ ଗୁଟେ, ମୋର୍ ପାଖେ ଗୁଟେ ସେମ୍ଟା ଅଛେ, ଦୁଇ ଭଉଣୀ ଏକା ସାଙ୍ଗେ ହିଁ ପିନ୍ଧସୁଁ। ଆଉ ମୁଇଁ ଆଗ ଘିନିଥିଲି ଏଇଟା 2014ରେ ହିଁ ଘିନିଥିଲି, ତାର୍ ମ୍ୟାରେଜ୍ ବୋଲେ ଏନ୍ତେ ସୋଚ ମୁଇଁ ଘିନିଥିଲି ଏଇଟା। ଆଉ ତାର୍ ପରେ ନା ସେ ଦୁର୍ଗା ପୂଜା ବେଲେ ଆସିଲା ଦଶହରା ମାସେ, ଆଉ ଏନ୍ତା ଶାଢ଼ୀ ହିଁ ନେଇକରି ଯାଇଥିଲା ସେ। ବହୁତ ଭଲ ଲାଗ୍ସି ଏ ଶାଢ଼ୀ ବି। ତାରପରେ ଦେଖାମି ଗୋଟେ, ଏଇଟା ଦେଖୁନ୍ ସେମ୍ ପ୍ୟାଟର୍ନ, ମାନେ ଟିକେ ଟିକେ ସେମ୍। ମୋର୍ ପ୍ରାୟ ଶାଢ଼ୀ ସବୁ ସେମ୍ ସେମ୍ ହିଁ ପାଇବେ ସମ୍ବଲପୁରୀର। ଏଇଟା ଦେଖୁନ୍ ଅରେଞ୍ଜ କଲର୍ ଆଉ କ୍ରିମ୍ କଲର୍ରେ ସମ୍ବଲପୁରୀ ଶାଢ଼ୀ। ଆଉ ଇ ଶାଢ଼ୀ ବି ବହୁତ ଚଲଲା ଟାଇମ୍କେ। ଏଇଟା ବି ମୁଇଁ ଘିନିଥିଲି 2013ରେ ବୋଧହୁଏ।
ବେଶୀ ପିନ୍ଧେ ନାଇଁ ନା ଶାଢ଼ୀ, ହେଥିର୍ଲାଗି ସମ୍ବଲପୁରୀ ଶାଢ଼ୀ ସବୁ ନୂଆ ନୂଆ ଦଗଦଗଉଥିସି ବି ଦେଖୁନ୍। ଆଉ ବହୁତ ସୁନ୍ଦର ଲାଗ୍ସି ଇ ଶାଢ଼ୀ, ପୁରା କ୍ରିମ୍ କଲର୍ରେ ଆଉ ସପ୍ଟାପର ଶାଢ଼ୀ ଅରେଞ୍ଜ କଲର୍ରେ ବହୁତ ବଢ଼ିଆ ଲାଗ୍ସି। ତାରପରେ ନେକ୍ସଟ ଫେର୍ ମୁଇଁ ଦେଖାମି ସେଇ ପିଙ୍କ ଆଉ ମେରୁନ୍ରେ ଦେଖୁନ୍, ବହୁତ ହିଁ ଭଲ ଲାଗ୍ସି। ଆପଣମାନେ ଦେଖିପାରୁଥିବେ ମୋର୍ ଶାଢ଼ୀର ପ୍ୟାଟର୍ନ ବି ସବୁ ପ୍ରାୟ ପ୍ରାୟ ସମାନ, ମାନେ ସପ୍ଟାପର ଉପରେ। ମତେ ନା ମାନେ ଅଲଗା କିଛି ଭଲ ନା ଲାଗେ, ମତେ ବକ୍ସ ପ୍ୟାଟର୍ନ ହେଲା କି ଏନ୍ତା ଲଙ୍ଗ ପ୍ୟାଟର୍ନ ହେଲା, ଯେନ୍ତା କି ପିନ୍ଧିଲେ ତାର ଲୁକ୍ଟା ଉପରୁ ତଲକେ ପୁରା ପ୍ଲେନ୍ ଲାଗୁଥିବା, ମତେ ହେନ୍ତା ଶାଢ଼ୀ ହିଁ ଭଲ ଲାଗ୍ସି। ତ ମୋର୍ ପ୍ରାୟ ଶାଢ଼ୀ ହିଁ ଇ ପ୍ୟାଟର୍ନରେ ହିଁ ପାଇବେ, ଆଉ ଏନ୍ତା ସପ୍ଟାପର ଉପରେ ହିଁ ଅଛେ ମୋର୍ ପ୍ରାୟ ଶାଢ଼ୀ। ତ ଇ ଶାଢ଼ୀ ବି କେନ୍ ଇୟର୍ର ହେବା, ରହୁନ୍ ଟିକେ, କେନ୍ ଇୟର୍ ହେବା ଏଇଟା। ଆକ୍ଚୁଆଲି ମୋର୍ ଝିଆରୀକେ ଯେତେବେଲେ ବିହା କଲୁ, ସେ ମ୍ୟାରେଜ୍ କଲେ ଯେତେବେଲେ ତାଙ୍କର ଶାଶୁଘରର ମାନେ ଏଇଟା ଦେଇଥିଲେ। ଆମର ଇଆଡ଼େ ହେସି ମା ଆଉ କାକିମାନଙ୍କୁ ଦେସନ୍ ଶାଢ଼ୀ, ତ ମା ଶାଢ଼ୀ କହେସନ୍ ସେଟାକେ। ତ ଦୁଇଟା ଶାଢ଼ୀ ଦେଇଥିଲେ ସେମ୍ଟା, ତ ତାଙ୍କର ମା ନାନୀ ଗୁଟେ ରଖିଲେ ଆଉ ମତେ ଗୁଟେ ଦେଇଥିଲେ। ଆଉ ଏଇଟା ତାଙ୍କର ଶାଶୁଘରର ଶାଢ଼ୀ ଏ, 15 କି 16 ଏନ୍ତାର ଶାଢ଼ୀ ଏଇଟା। ତାର ଆଞ୍ଚଲ ଦେଖାମି ମୁଇଁ ଆପଣମାନଙ୍କୁ। ଦେଖୁନ୍, ବହୁତ ହିଁ ୟୁନିକ୍ ଲାଗ୍ସି, ମାନେ ବହୁତ ସୁନ୍ଦର ଲାଗ୍ସି। ପିନ୍ଧିଲେ ବହୁତ ବଢ଼ିଆ ଲାଗ୍ସି ଶାଢ଼ୀ ବି। ତାରପରେ ଆଉ ଗୋଟେ ଦେଖାମି, ହେଇ ଓକେଜନରେ କିଣା ହେଇଥିଲା। ଆଉ ଇ ଶାଢ଼ୀ ଆପଣମାନେ ଦେଖିଥିବେ, ଏଇଟା ମୁଇଁ OTDCର ଯେନ୍ ଆରିସା ପିଠା ବନେଇଥିଲି, ତ ଇ ଶାଢ଼ୀ ପିନ୍ଧିଥିଲି। ଆଉ ମୋର୍ ଗୋଟେ ଭିଡ଼ିଓ ଯେନ୍ ଦିନ ମୁଇଁ ୟୁଟ୍ୟୁବରେ ଯେନ୍ ଭିଡ଼ିଓ ପୋଷ୍ଟ କରିଥିଲି ସେମ୍ ଡେଜ୍ରେ, ତ ହେଇ ଶାଢ଼ୀ ପିନ୍ଧିକରି ମୁଇଁ ଥମ୍ବନେଲ୍ ଦେଇଥିଲି। ଇ ଶାଢ଼ୀ ବି ମୋତେ ବହୁତ ଭଲ ଲାଗ୍ସି। ଦେଖୁନ୍, ଗ୍ରୀନ୍ କଲର୍ରେ ଆଉ ଏଇଟା ବ୍ରାଉନ୍, ହଁ, ବ୍ରାଉନ୍ ଆଉ ଗ୍ରୀନ୍ରେ ବହୁତ ହିଁ ସୁନ୍ଦର ଲାଗ୍ସି ଦେଖୁନ୍ ଶାଢ଼ୀ। ଆଉ ଇ ଶାଢ଼ୀ ନା ମୋର୍ ଯେନ୍ ଝିଆରୀ କହୁଛେଁ, ଇହାଦେ କହିଲି ଯେନ୍ ମ୍ୟାରେଜ୍ କଲେ, ତାଙ୍କର୍ ମ୍ୟାରେଜ୍ ବେଲେ ଏଇଟା ଆମର୍ ଘରର୍ ମାନେ ଆନିଥିଲେ। ମଉଲା ଭାର ନେଇକରି ଯାଏସନ୍ ମାମୁଁ ଘରର୍ ମାନେ। ଆମର୍ ମ୍ୟାରେଜ୍ ମାନକେ ହେନ୍ତା ହେସି କି ମାମୁଁ ଘରର୍ ମାନେ ମଉଲା ଭାର ଆନବେ। ତ ମୁଇଁ କାକି ଯେହେତୁ, ଆଉ ମୋର୍ ମା ଘରର୍ ମାନେ ଏଇଟା ନେଇକି ଯାଇଥିଲେ ଇ ଶାଢ଼ୀ। ଆଉ ଚଏସ୍ ମୋର୍ ଆଏ, ମୁଇଁ ଘିନ୍ସି, କିନ୍ତୁ ପଇସାଟା ସେନୁ ଆସିଥିସି। ତ ଇତାର ବି ମୁଇଁ ଦେଖେଇଦେମି ତାର ମୁହଁଟା କେନ୍ତା ଲାଗୁଛେ ଦେଖୁନ୍। ବ୍ରାଉନରେ ଏକା ଏକା ଅଛେ ଆଉ ଭଲ୍ ମସ୍ତ ବଢ଼ିଆ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଏବେ କାଣା ହେସି ନା ହଉଛେ ନା, ପହଲା ପହଲା ଯେନ୍ ଶାଢ଼ୀ ମାନେ ମୁଇଁ ରେଡ୍, ମେରୁନ୍, ପିଙ୍କରେ କିଣି ପକେଇଛେଁ, ସେ ଶାଢ଼ୀ ମାନେ ସବୁ ନିକେ ସବୁ ଜାଗାକେ ପିନ୍ଧିକରି ଯାଇ ନା ହୁଏ। ଧରୁନ୍ ସପୋଜ ଗୋଟେ କାର୍ଯ୍ୟ ଘର ହେଲା, ତ କାର୍ଯ୍ୟ ଘରକେ ମୁଇଁ ଭାବସି, ମୋର୍ ମେଣ୍ଟାଲିଟି ହେନ୍ତା କହୁନ୍ ତ, ଆପଣମାନେ କାଣା ଭାବୁଛନ୍ ଯେ କେଜାନି, ମୁଇଁ ଭାବସି କାର୍ଯ୍ୟ ଘରକେ ଗୋଟେ ଚମକ ଧମକ ଆମେ ତାର ଶାଢ଼ୀ ପିନ୍ଧିକରି ଯିବାର ମତେ ପସନ୍ଦ ନା ଲାଗେ। ବେଲେ କି ସମ୍ବଲପୁରୀ ଶାଢ଼ୀରେ ଜରୁରୀ ଏ ପିନ୍ଧବାଟା। ଇଟା ବି ନୁହେଁ ସେ ଯେ ଆମେ ଫ୍ୟାନ୍ସି ଶାଢ଼ୀଟେ କି କାଣାଟେ ଯଦି ପିନ୍ଧିକରି ପଲେଇ ଗଲେ ବି ଆମର୍ ଓଡ଼ିଶାରେ କହିଦେସନ୍ କି କେନ୍ତା ଶାଢ଼ୀଟେ ପିନ୍ଧିଛେ ବୋଲି। ତ ଜରୁରୀ ଆଏ କି ସେ ଜାଗାରେ ସମ୍ବଲପୁରୀ ଶାଢ଼ୀଟେ ହିଁ ପିନ୍ଧବାରଟା। ତାହା ବୋଲି ମୋର୍ ମେଣ୍ଟାଲିଟି ଏଇଟା ଯେ ମୁଇଁ ରେଡ୍ କି ମେରୁନ୍ କି ପିଙ୍କ ଇ ଟାଇପ୍ର ପିନ୍ଧିକରି ନାଇଁ ଯାତି ହେନ୍ତା ଜାଗାକେ। ତ ମତେ ହେନ୍ତା ମାନେ ଜାଗାକେ ଯିବାର୍ ଲାଗି ମାନେ ଗୋଟେ ମାନେ ଧରୁନ୍ ସପୋଜ ଇ ଶାଢ଼ୀ ହେଲା, ପିନ୍ଧିକରି ଗଲେ ବି କିଛିଟା ଚଲବା। ତ ଏଇଟା ବି ମୁଇଁ ହେତ୍କି ବେଶୀ ନାଇଁ, ଆଉ ଦୁଇ ତିନିଟା ଶାଢ଼ୀ ରଖିଛେ ଯେନ୍ଟାକି ହେନ୍ତା ଜାଗାକେ ମୁଇଁ ପିନ୍ଧିକରି ଯାଏସି। ତ ଫେର୍ ଏଇଟାକେ ମୁଇଁ ସାଇଡ଼୍ କରିଦଉଛେ, ଫେର୍ ନେକ୍ସଟ ଦେଖଉଛେ। ଏଇଟା ଦେଖୁନ୍ ମୋର ନେକ୍ସଟ କଲେକ୍ସନ୍। ଇ ଶାଢ଼ୀକେ ମୁଇଁ ମାନେ ପ୍ରିଫର କରସି କି କାର୍ଯ୍ୟ ଘର ହିସାବେ ପିନ୍ଧିକରି ଯିବାର୍ ଲାଗି, ମତେ ଏଇଟା ଭଲ୍ ଲାଗ୍ସି। ଆଉ ଇ ଶାଢ଼ୀ ବି ମତେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ଲାଗୁଛି ଇ ଶାଢ଼ୀ, କେତେ ବଢ଼ିଆ ଲାଗ୍ସି। ଆଉ ବ୍ଲାକ୍ କଲର୍ ତାର ଧଡ଼ି ମୁହଁ ଦେଖୁନ୍, ବହୁତ ହି ସୁନ୍ଦର ଲାଗ୍ସି ମତେ ଏଇ ଶାଢ଼ୀ। ଆଉ ଇ ଶାଢ଼ୀ ବି ମନେ ନାଇଁ ପଡ଼ବାର୍ କେବେ କିଣିଛେ କାଣା ଯେ। ଇ କଲର୍ ମାନେ ବି ମତେ ବହୁତ ବଢ଼ିଆ ଲାଗ୍ସି, ଯେନ୍ତାକି ହ୍ୱାଇଟ୍ ତ ମୁଇଁ କହୁଛେ ଆପଣମାନଙ୍କୁ, ହ୍ୱାଇଟ୍ ମୋର ମାନେ କମଜୋରି ଏ, ବଟ୍ ମାନେ ତାର ସାଙ୍ଗେ ଦେଖୁନ୍ ଇ ବ୍ରାଉନଟା କେତେ ଭଲ ଲାଗୁଛେ। ଆଉ ସେମ୍ ପ୍ୟାଟର୍ନ ସବୁ, ମାନେ କି ସପ୍ଟା ପର ସପ୍ଟା ପର ହେନ୍ତା। ଏଇଟା ତ ସପ୍ଟା ପର ନାଇନ, ଏଟା ଗୋଟେ ଅଲଗା କାଣା ଡିଜାଇନ୍ ଅଛେ, ବାକି ଭଲ ଲାଗ୍ସି ମତେ। ଏଇଟା ସପ୍ଟା ପର ଅଛେ, ଯେନ୍ଟା କି ଛୋଟ ଛୋଟଟା ଏଇ ଜାଗାରେ ଅଛେ। ତ ଏଟାକେ କରିଦେସି ଫେର୍ ସାଇଡ୍। ଆଉ ଗୋଟେ ଦେଖୁନ୍ ଇ ଶାଢ଼ୀ, ଏଇଟା ବଙ୍କେଇ ଶାଢ଼ୀ ଏ। ବାକି ମୁଇଁ ଲାଇଫ୍ ଏଇଟା ହେଇଯିବାନ, ଏଇଟା ବି 2013 କି 14 କି 12ରେ ହିଁ କିଣା ହେଇଥିବା, ନାଇଁ କିଣା ହେଇ, ଏଇଟା ଜଣେ ଦେଇଥିଲେ ମତେ ଯେ ମୁଇଁ ଏଇଟା ମାତ୍ର ଥରେ ହିଁ ପିନ୍ଧିଛେ, ଆଉ ନାଇଁ ପିନ୍ଧେ। ଦେଖୁନ୍, ବହୁତ ଭଲ ଲାଗୁଛେ, ତାର ମୁହଁଟା ବି ଭଲ ଅଛେ, ବଡି ବି ତାର ଦେଖୁନ୍ ହେନ୍ତେ ୟୁନିକ୍, ମୁଇଁ ଯେନ୍ତା ପିନ୍ଧସି ମାନେ ଲମ୍ବା ଲମ୍ବା ଲାଇନିଂ, ଏଟା ବି ଭଲ ଲାଗୁଛେ, ଠିକ୍ ଅଛେ। କିନ୍ତୁ କେ ଜାନେ କାଁ ହେସି ଯେ କେ ଜାନେ ମୁଇଁ ଶାଢ଼ୀକେ ବେଶୀ ନିହେ ପିନ୍ଧେ, ଖାଲି ଗୁଟେ ଥର ହିଁ ପିନ୍ଧିଛେ ମାତ୍ର, ମୋର ମନେ ଅଛେ ଗୁଟେ ଥର ପିନ୍ଧିଛେ ଆଉ ମୁଇଁ ନାଇଁ ବାହାର କରିଥି ଏଇଟା। ତ ଏଇଟା ବି ସାଇଡ୍ କରିଦଉଛେ। ଆଉ ଗୋଟେ କଲେକ୍ସନ୍ ଦେଖଉଛେ ଆପଣଙ୍କୁ। ଏଇଟା ଦେଖୁନ୍, ବହୁତ ହିଁ ଭଲ ଲାଗ୍ସି ଇ ଶାଢ଼ୀ ବି। ଏଇଟା କେବେ ଗୋଟେ ଦୁର୍ଗା ପୂଜା ଟାଇମ୍ରେ, ଦଶହରା ମାସେ ତ ସବୁ ବର୍ଷ ମାନେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ହେଇ ମାନେ ପିଙ୍କ ତ ନାଇଁ କୁହାଯାଏ, ପିଙ୍କରୁ ଆଉ ଟିକେ ଡାର୍କ, ମାନେ ଇଟାକେ ପିଆଜର କଲର୍ ଯେନ୍ତା ଆଏସି, ପିଆଜର କଲର୍ ସେ ମାନେ କଲର୍ ଅଛେ, ଆଉ ମେରୁନ୍ ଅଛେ। ଆଉ ତାର ଧଡ଼ି ବି ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ଯେତେବେଲେ ବି ଶାଢ଼ୀ କିଣବେ ନା ଆପଣ, ଜାନିଥିବେ ଆପଣମାନେ, ଇ ଯେନ୍ ଜିନିଷର ଧଡ଼ି ଯେନ୍ ରହୁଛେ, ଦେଖୁନ୍ ଆପଣଙ୍କୁ ପାଖୁ ଦେଖଉଛେ, ଇ ଧଡ଼ି ଯେନ୍ ରହୁଛେ ନା, ମୁଇଁ ଏଟାକେ ବେଶୀ ଦେଖ୍ସି କି ଏଇଟା ଗୋଲ ଗୋଲ ପୁରା ଅଛି କି ନିଜେ ଡିଜାଇନଟା। ତ ଏଇଟା ମତେ ବହୁତ ଭଲ ଲାଗ୍ସି ଇ ଶାଢ଼ୀ ବି। ମେରୁନ୍ ଉପରେ ତାର ଆଞ୍ଚଲ ବି ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ଇ ଶାଢ଼ୀ ବି ଏନ୍ତା ମୁଇଁ ଦୁର୍ଗା ପୂଜା ଟାଇମ୍ରେ ହିଁ ଘରୁ ହିଁ ଆନିଥିଲି। ଆଉ ସବୁ ବର୍ଷ ମୁଇଁ ଘରୁ ହିଁ ଶାଢ଼ୀ ଆନସି ଆଉ ପଇସା ଆନି ଆସି ଆଉ ନିଜେ ମୋର୍ ଚଏସ୍ରେ କିନସି। ଦେଖୁନ୍, ଏଇଟା ଗୋଟେ ଶାଢ଼ୀ। ନେକ୍ସଟ ଫେର୍ ଦେଖମା କାଣା ଅଛି ମୋର୍ ପାଖେ। ଏଇଟା ଗୋଟେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ପୁରା ୟୁନିକ୍ ଡିଜାଇନ୍ ଅଛେ, ଏବେ ଏବେ ବେଶୀ ଚାଲୁଛେ ଏଇଟା। ଆଉ ମତେ ଇ ଶାଢ଼ୀ ବି ବହୁତ ଭଲ ଲାଗ୍ସି। ଆଉ ଇ ଶାଢ଼ୀ ବି ମୁଇଁ ନିହେ ପିନ୍ଧେ କେବେ। ଆଉ ଇଟା ମୋର୍ କାକାର ପୁଅ ଦୁଇଟାର ମ୍ୟାରେଜ୍ ଥିଲା 2019ରେ, ହଁ, 2019 ଏପ୍ରିଲରେ ଥିଲା। ତ ମୋର୍ କାକା ଘରେ ଏଇଟା ଦେଇଥିଲେ ମତେ ଶାଢ଼ୀ, ତ ଭାଇମାନେ କିଣିଥିଲେ, କାକା ଘରେ ଏଇଟା ଦେଇଥିଲେ ତାଙ୍କର ବିହାରେ। ଦୁଇ ପୁଅ, ମୋର୍ ଯେନ୍ କାକାର ପୁଅ ଦୁଇଟା, ମୋର୍ ଭାଇ ଦୁଇଟାର ମ୍ୟାରେଜ୍ ଥିଲା, ସେତେବେଳେ ଏଇଟା ଏମାନେ ଦେଇଥିଲେ। ଦେଖୁନ୍, ଦେଖଉଛେ ଆପଣମାନଙ୍କୁ। ଏଇଟା ବି ଭଲ ଲାଗୁଛେ, ପୁରା ୟୁନିକ୍ ଲାଗୁଛେ। ଆଉ ଏଇଟା ବି ମୋର୍ ଚଏସ୍ରେ ହିଁ କିଣା ହେଇଥିଲା, ଆଉ ମୁଇଁ ହିଁ ପସନ୍ଦ କରିଥିଲି ଏଇ ଶାଢ଼ୀଟା। ଆଉ ତାର ବ୍ଲାଉଜ୍ ପିସ୍ ବି ଅଛେ, ଇ ମାନେ ଇ କଲର୍ର ବ୍ଲାଉଜ୍ ପିସ୍। ହେଟା ମୁଇଁ ସିଲେଇ ନିହେ କରେ, ହେଥିର୍ଲାଗି ମୁଇଁ ନାଇଁ ପିନ୍ଧବାର୍ ଏଇ ଶାଢ଼ୀଟା। ସିଲେଇ ନିହେ, ବ୍ଲାଉଜ୍ ପିସ୍ଟା ନିହେ ସିଲେଇ ହେବାର୍, ହେଥିର୍ଲାଗି ମୁଇଁ ନିହେ ପିନ୍ଧେ। ତ ଏଇଟା ବି ହେ ଟାଇପ୍ର ହିଁ କାମ ଦେବା, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ଏବେ ଟିକେ ୟୁନିକ୍ ଲାଗୁଛେ। ନେକ୍ସଟ ଦେଖାମି ମୋର ଫେଭରାଇଟ୍ ଶାଢ଼ୀ। ଏଇଟା ହଉଛେ ମୋର ଫେଭରାଇଟ୍ ଶାଢ଼ୀ। ଦେଖୁନ୍, ଏବେ ନୂଆ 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 ବେଲେ ଏଇଟା 2017ରେ କିଣା ହେଇଛେ। ଆଉ ଇଟା କିଣା ହେଇଛେ ମୋର ଭାଇର ମ୍ୟାରେଜ୍ ବେଲେ। ଲିଆନ୍ସକେ ଆପଣମାନେ ଜାଣିଛନ୍, ଭିଡ଼ିଓରେ ମୁଇଁ ତାକେ ଆଣିଥିଲି। ଲିଆନ୍ସର ବାପାର ମ୍ୟାରେଜ୍ ଯେତେବେଳେ ହେଲା 2017ରେ, ଇ ଶାଢ଼ୀ ଆମର ଘରର ମାନେ ଦେଇଥିଲେ ମୋତେ। ତ ଘର ମାନେ ଦେଇଥିଲେ, ଇଟା ବି ଚଏସ୍ ମୋର ହିଁ ଏ, ପଇସାଟା ସେମାନେ ଦେସନ୍। ମାନେ ଏକା ସାଙ୍ଗେ ଯେତେବେଳେ କିଣି ଆସିବେ ଇନକେ ବରଗଡ଼କେ, ଯେ ଯାହାର ଶାଢ଼ୀ ସେ ଚଏସ୍ କରବା, ତ ମୁଇଁ ଇ ଶାଢ଼ୀ ଚଏସ୍ କରିଥିଲି। ଆଉ ଏଇଟା 7000 ସମଥିଙ୍ଗ କେତେ ପଡ଼ିଥିଲା ହେ ଟାଇମ୍ରେ। ଦେଖଉଛେଁ ରୁହନ୍ ଆପଣମାନଙ୍କୁ। ଦେଖୁନ୍, ଏଇଟା ତଲେ, ଏଇଟା ଉପରେ, କେତେ ସୁନ୍ଦର ଲାଗୁଛେ ଶାଢ଼ୀ। ଏଟାର ଆଞ୍ଚଲ ବି ଦେଖାମି ଆପଣମାନଙ୍କୁ। ଦେଖୁନ୍, ଆକ୍ଚୁଆଲି ଭାଇମାନଙ୍କର ମ୍ୟାରେଜ୍ ଥିଲେ ଭଉଣୀମାନେ ତ ଲୁଟବେ, ଏଇଟା ଜାନିଥିବାର କଥା। ଆଉ ଏଇଟା ମୋର ଭାଇ, ଗୋଟେ ଭାଇର ମ୍ୟାରେଜ୍ ଥିଲା, ତ ଏଇଟା ମୋତେ ମିଲିଥିଲା, ସେମାନେ ଦେଇଥିଲେ ମୋତେ। ଆଉ ଗୋଟେ ଭାଇର ମ୍ୟାରେଜ୍ ନିହେ ହୁଏ, ଆଉ ମୁଇଁ ଭାବିଛେଁ ତାର ବିହା ମାନେ କି ଏବେ ତକ୍ ମାନେ ତାର ଟାଇମ୍ ହେଇଗଲାନ ମ୍ୟାରେଜ୍ କରବାର୍, ଦେଖମା ବର୍ଷେ 2 ବରଷରେ ହେଇଯିବା। ତ ଆଗରୁ ମୁଇଁ ମୋର୍ ମାକେ କହିଦେଇଛେଁ ଯେ ସାନ ଭାଇର ମ୍ୟାରେଜ୍ ବେଲେ ଆଉ ଟିକେ ଅଧିକା ଲୁଟମି ବୋଲି। ତ ଏଇଟା ଥିଲା ମୋର୍ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍। ଆପଣମାନଙ୍କୁ କେନ୍ ଶାଢ଼ୀ ଭଲ୍ ଲାଗଲା ନିଶ୍ଚୟ କମେଣ୍ଟ କରିବେ ଆଉ ଜଣାବେ ମୋତେ। ଆଉ ଯଦି ଚାହୁଁଛନ୍ ମୋର୍ ଫେନ୍ସି ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ, ଜର୍ଜେଟ୍ ଶାଢ଼ୀ ଆଉ ଯାହା ବି କଲେକ୍ସନ୍ ଅଛି ସେ ସବୁ ଦେଖବାର୍ ଲାଗି ଯଦି ଚାହୁଁଛନ୍, ତାହେଲେ ମୋତେ ନିଶ୍ଚୟ ଫେର୍ କମେଣ୍ଟ କରିବେ, ତାହେଲେ ମୁଇଁ ଫେର୍ ନେକ୍ସଟ ଭିଡ଼ିଓ ମୋର୍ ବନାମି। ତ ଯେନ୍ମାନେ ବି କାଲିଠୁ ଆଜି ତକ୍ ମୋର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ସେମାନଙ୍କୁ ଦିଲ୍ ସେ ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍କେ। ଆଉ ମୋର୍ ଭିଡ଼ିଓ ମାନେ ମୂଲୁ ଶେଷ ତକ୍ ଦେଖିବେ, ଆଉ ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ, ତବ ତକ୍ ଲାଗି ବାଏ ବାଏ।